ବହୁ ପୁରାତନ ପୂଜା କମିଟିର ପ୍ରାରମ୍ଭିକ ସଭା। 36 ବର୍ଷରେ ପଦାର୍ପଣ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପାଖଡ଼ ପଞ୍ଚାୟତ ଚାଉଳିଆ ବାମରା ଗ୍ରାମର ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଅନୁଷ୍ଠାନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୂଜା ଉତ୍ସବ ପାଇଁ ପ୍ରାରମ୍ଭିକ ସଭା ମକର ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ସଭା ପରିଚାଳନା ପାଇଁ ସଭାପତି ଚୟନ ପରେ ପୂଜା କମିଟି ସଦସ୍ୟ ଓ ଗ୍ରାମବାସୀମାନଙ୍କ ପକ୍ଷରୁ ଗତ ଏକ ବର୍ଷ ମଧ୍ୟରେ ଇହଧାମ ତ୍ୟାଗ କରିଥିବା ବ୍ୟକ୍ତିମାନଙ୍କ ଦିବ୍ୟାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମା ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠାନ ଗଠନ ସମୟରେ ପୁରୋଧା କୁହାଯାଉଥିବା ସ୍ୱର୍ଗତ ମନମୋହନ ସ୍ୱାଇଁ ବିଷୟରେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବକ୍ତବ୍ୟ ରଖାଯିବା ସହ ପୂର୍ବ ବର୍ଷର ସଭାପତି ସମ୍ପାଦକମାନଙ୍କ ପରିଚାଳନା ସହ କମିଟିର ଆୟ ବ୍ୟୟର ସମ୍ପୂର୍ଣ୍ଣ ବିବରଣୀ ଡାକବାଜି ଯନ୍ତ୍ର ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଶେଷରେ ଚଳିତ ବର୍ଷ ପୂଜା କମିଟିକୁ ଆଗେଇ ନେବା ପାଇଁ ପୂଜା କମିଟି ଓ ଯାତ୍ରା କମିଟି ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯିବା ସହ ଦୀର୍ଘ ଏକ ସପ୍ତାହ ଧରି ପୁରା ଅଞ୍ଚଳ ଲୋକାରଣ୍ୟ ହେଉଥିବାର ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଠିକ୍ ରାମନବମୀ ସମୟରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କମିଟି ପକ୍ଷରୁ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ ପାଇଁ ଯୋଜନା ରଖାଯାଇଥିବାରୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଜନସମାଗମ ହେବାର ସମ୍ଭାବନା ଥିବାରୁ ଉଭୟ ପୂଜା କମିଟି ଓ ଯାତ୍ରା କମିଟି ଶୃଙ୍ଖଳାଗତ ପଦକ୍ଷେପକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ମୁଁ ମାଧବାନନ୍ଦ ନାୟକ, ପ୍ରାକ୍ତନ ଶିକ୍ଷକ, ଜନଶକ୍ତି ଉଚ୍ଚ ବିଦ୍ୟାଳୟ ପେଣ୍ଠ। ଏ ଅଞ୍ଚଳରେ ମୋର ଘର, ବାମରା ଗାଁରେ ମୋର ଘର। ଏଇ ଯେଉଁ ପୂଜା କମିଟି ଗଠନ ହେଉଛି ବା ବାସନ୍ତୀ ପୂଜା ଅଞ୍ଚଳର ଅନୁଷ୍ଠାନ, ଏଥିରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ପ୍ରତିବର୍ଷ ବିଗତ କେତେ ବର୍ଷ ଧରି ମୋତେ ଏଇ ପବିତ୍ର ମକର ସଂକ୍ରାନ୍ତିରେ ସଭାପତି ହେବାର, ସଭା ପରିଚାଳନା କରିବାର ସୁଯୋଗ ମିଳେ। ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ବର୍ଷ ଗୋଟେ ନୂଆ ପଦକ୍ଷେପ ଏ ଅନୁଷ୍ଠାନ ନେଉଛି ଯେ ବଡ଼ ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟ ଏଠି ଆସି ତାର ନାଚ ଯାତ୍ରା ପରିବେଷଣ କରିବ। ସେଥିପାଇଁ ସଭାରେ ବହୁ ବିଭିନ୍ନ ପ୍ରକାର କଥା, ଶୃଙ୍ଖଳା, ଶାନ୍ତି କମିଟି ଗଠନ, ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଏ ଅଞ୍ଚଳବାସୀର ମୁରବୀମାନଙ୍କୁ ଡକାଯାଇଛି। ସେମାନେ ନିଶ୍ଚିତ ଭାବେ ନେବେ। ଆମେ ଆଶା କରୁଛୁ କେବେ ବାସନ୍ତୀ ମାଆଙ୍କ ପାଖରେ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଏ ଅଞ୍ଚଳରେ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହେବ ନାହିଁ, ମୁଁ ଆଶା ରଖୁଛି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ, ଆମକୁ ଟିକେ ସହଯୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସୌମେନ୍ଦ୍ର ଦଳାଇ, ମା ବାସନ୍ତୀ ଦୁର୍ଗା ପୂଜା କମିଟିର ଯାତ୍ରା ସମ୍ପାଦକ।
କ'ଣ କହିବେ, ଏ ବର୍ଷ କେଉଁ ଯାତ୍ରା ମଞ୍ଚ ଏଠି ଅନୁଷ୍ଠିତ ହେବ ଆଉ କେତେ ତାରିଖରୁ କେତେ ତାରିଖ ଯାଏ ରହିବ ବୋଲି ପ୍ରୋଗ୍ରାମ ରହିଛି?
ଆମେ ଏ ବର୍ଷ ପ୍ରଥମ କରି ଆରମ୍ଭ କରିବାକୁ ଯାଉଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏପ୍ରିଲ 9 ତାରିଖରୁ ଏପ୍ରିଲ 12 ତାରିଖ 4 ରାତି ଯାତ୍ରା ହେବ। ଏ ବର୍ଷ ପ୍ରଥମ ପଦକ୍ଷେପ। ମୁଁ ଆଶା କରୁଛି, ଆପଣ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଯୋଗଦାନ ପାଇଁ ମୁଁ ଅନୁରୋଧ କରୁଛି। ଆପଣ ମିଡ଼ିଆ ମାନେ ଆପଣ ଟିକେ ପ୍ରଚାର ପ୍ରସାରରେ ଲାଗିଯାଆନ୍ତୁ।
ମୁଁ ଚଳିତ ବର୍ଷର ସଭାପତି, ମା ବାସନ୍ତୀ ଦୁର୍ଗା ଅନୁଷ୍ଠାନ ଚାଉଳିଆ ବାମରା।
ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ଆଜି ଯେଉଁ ସଭାପତି ଚୟନ ହେଲା, ଆପଣ ସଭାପତି ହିସାବରେ ଗ୍ରହଣ କଲେ ଦାୟିତ୍ୱ, କେମିତି କାର୍ଯ୍ୟ କରିବେ ଆଗାମୀ ଦିନରେ?
ମୁଁ ମାଆଙ୍କ ପାଖରେ ଆଜି ବହୁତ କୃତଜ୍ଞ ଏବଂ ଗ୍ରାମବାସୀମାନେ ମୋ ଉପରେ ବିଶ୍ୱାସ ରଖି ମାଆଙ୍କ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ପାଇଁ ସର୍ବଚେଷ୍ଟା କରିବି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।